ରାଜଧାନୀ ଦିଲ୍ଲୀରେ ଚାଞ୍ଚଲ୍ୟ। ବିଏମ୍ଡବ୍ଲ୍ୟୁ କାର୍ ଧକ୍କାରେ ଅର୍ଥନୈତିକ ବ୍ୟାପାର ମନ୍ତ୍ରାଳୟର ଡେପ୍ୟୁଟି ସେକ୍ରେଟାରୀ ନବଜୋତ ସିଂଙ୍କ ଚାଲିଗଲା ଜୀବନ। ପତ୍ନୀଙ୍କ ଅବସ୍ଥା ଗୁରୁତର। ଉଭୟ ବାଇକ୍ରେ ଯାଉଥିବା ବେଳେ ଦୁର୍ଘଟଣା ଘଟାଇଲା ବିଏମ୍ଡବ୍ଲ୍ୟୁ। ଦୁବାଇରେ ପାକିସ୍ତାନକୁ ଧୂଳି ଚଟାଇଲା ଭାରତ। ଏସିଆ କପ୍ ହାଇଭୋଲ୍ଟେଜ୍ ମ୍ୟାଚ୍ରେ 7 ୱିକେଟ୍ରେ ହରାଇଲା ଟିମ୍ ଇଣ୍ଡିଆ। ନିରାଶ ହେଲେ ପାକିସ୍ତାନ କ୍ରିକେଟ ଫ୍ୟାନ୍ସ। କହିଲେ, ଟଙ୍କା ଖର୍ଚ୍ଚ କରି ଆସିଛୁ, ହେଲେ ପ୍ରତିଥର ନିରାଶ କରୁଛନ୍ତି ପାକ୍ ଖେଳାଳି। ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ରେ ଦେଖିବାକୁ ମିଳିଲା ରୋଚକ ଦୃଶ୍ୟ। ଟସ୍ ବେଳେ ଏବଂ ମ୍ୟାଚ୍ ବିଜୟ ପରେ ପାକିସ୍ତାନ ଖେଳାଳିଙ୍କ ସହ ହାତ ମିଳାଇଲାନି ଭାରତ। ପହଲଗାମ ପୀଡ଼ିତଙ୍କ ସହ ଅଛୁ, ଏ ବିଜୟ ସେନାକୁ ସମର୍ପିତ କହିଲେ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ। ନେପାଳରୁ ଫେରିଲେ 10ଟି ଓଡ଼ିଆ ପରିବାର। ହାୱଡ଼ା ଭୁବନେଶ୍ୱର ଜନଶତାବ୍ଦୀ ଏକ୍ସପ୍ରେସରେ ଆସିଲେ ଯାଜପୁର। ନିଜ ମାଟିରେ ପାଦ ଦେଇ ଆଶ୍ୱସ୍ତି ଅନୁଭବ କଲେ 23 ଓଡ଼ିଆ ପର୍ଯ୍ୟଟକ। ପଶୁପତିନାଥ ଦର୍ଶନ କରିବାକୁ ଯାଇ ଫସିଥିଲେ। ସେପଟେ ବର୍ଷାରେ ଧୋଇଯିବ କି ପାର୍ବଣ? ଲଘୁଚାପ ପ୍ରଭାବରେ ବର୍ଷା ଜାରି ରହିଥିବା ବେଳେ ଆସନ୍ତା 20 ବେଳକୁ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ସମ୍ଭାବନା। ରାଜ୍ୟରେ ଏବେ ବାତ୍ୟା କିମ୍ବା ଅବପାତର ସମ୍ଭାବନା ନାହିଁ କହିଲେ ଆଇଏମ୍ଡି ଡିଜି। ଆଜି ଅଧା ଓଡ଼ିଶାକୁ ଝଡ଼ବର୍ଷା ୱାର୍ଣ୍ଣିଂ।